ପ୍ରମାଣିତ ହଉଛି ଯେ ଆମକୁ ଭୋଟ ମାଗିବା ଦରକାର ନାହିଁ। ଆପଣମାନେ ନିର୍ଣ୍ଣୟ ନେଇ ସାରିଛନ୍ତି, ଦୁଇଥର ଶଙ୍ଖରେ ଭୋଟ ଦେଇ ଉଭୟ ବିଧାୟକ ଏବଂ ସାଂସଦକୁ ଜିତେଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ। ଏଇଟା ଆପଣମାନେ ନିଶ୍ଚିତ କରିଛନ୍ତି। ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ ହବ ନିରନ୍ତର ଆପଣଙ୍କ ସେବାରେ ନିୟୋଜିତ ଅଛନ୍ତି ଏବଂ ସେ କାମକୁ ଆଉ ଟିକେ ଆଗକୁ ନେବା ପାଇଁ କି ଗୁଣ୍ଡୁଚି ମୂଷାର ଭୂମିକା ମୁଁ ବି ନିର୍ବାହ କରୁଛି, ଆପଣମାନେ ବି ନିର୍ବାହ କରନ୍ତୁ। ତଳୁ ଉପର ପର୍ଯ୍ୟନ୍ତ ବିଜୁ ଜନତା ଦଳର ଯୋଉ ଚେନ୍ ରହିବ, ସରପଞ୍ଚଠୁ ଆରମ୍ଭ କରିକି ସାଂସଦ ପର୍ଯ୍ୟନ୍ତ, ଇଏ ଲୋକଙ୍କର ଗ୍ରାମାଞ୍ଚଳ ହଉ ସହରାଞ୍ଚଳ ହଉ, ଲୋକଙ୍କ ସୁବିଧା ସହ ଏ ପୁରା ବିଜୁ ଜନତା ଦଳ ଆପଣଙ୍କ ସହ ଠିଆ ହବ। ଅପର ପକ୍ଷରେ ଯୋଉମାନେ ଭାରତୀୟ ଜନତା ପାର୍ଟି ହଉ କଂଗ୍ରେସ ହଉ, ନିର୍ବାଚନ ହେଲେ ସେମାନେ ଆସିକିରି ମୁଣ୍ଡ ଟେକିକି କହୁଛନ୍ତି, ବୁଲୁଛନ୍ତି, ଆମେ ଏମିତି କରିଦବୁ ସେମିତି କରିଦବୁ। କିନ୍ତୁ ଆପଣମାନେ ନିଜେ ଚିନ୍ତା କରନ୍ତୁ ଯେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା କିଏ ଯୋଗାଇ ଦେଇଛି? ଆଜି ରାସ୍ତାଘାଟ ଗମନାଗମନ ଯୋଉ ଉଚ୍ଚ କୋଟିର ହେଇଛି କିଏ କରିଛି? ରାସନ କାର୍ଡ ଘରେ ଘରେ ପହଞ୍ଚେଇବାର ଦାୟିତ୍ୱ କିଏ ନେଇଛି? ଇଏ ସବୁ କଥା ଏତିକି ନୁହେଁ, ଆହୁରି ଆଗକୁ ରହିଛି। ଯୋଉମାନେ ବଞ୍ଚିତ ରହିଛନ୍ତି, ଯୋଉମାନେ ଏବେ ଯାକେ ପାଇନାହାନ୍ତି, ଘରଟିଏ ହଉ, ପାଣି ପିଇବା ପାଣି ହଉ, ଅନ୍ୟାନ୍ୟ ଜିନିଷ ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଡାକିକି କହିଛନ୍ତି ମତେ, ତମେ ଯାଅ ଲୋକଙ୍କ ସେବା କର, ଯୋଉମାନେ ପାଇନାହାନ୍ତି ସୁବିଧା ସମସ୍ତେ କେମିତି ସୁବିଧା ପାଇବେ ୟାକୁ ତମକୁ କରିବାକୁ ପଡିବ। ଆଉ ଗୋଟେ କଥା କହିବି, ମତେ ପ୍ରାର୍ଥୀ କରିଛନ୍ତି ସତ, କିନ୍ତୁ ମୁଁ ହଉଛି ନିମିତ୍ତ ମାତ୍ର। ଅସଲ ପ୍ରାର୍ଥୀ ହଉଛନ୍ତି ବାଲେଶ୍ୱର ଲୋକସଭା କ୍ଷେତ୍ରର ହଜାର ହଜାର ଭଉଣୀ ମୋର, ସେମାନେ ହଉଛନ୍ତି ପ୍ରାର୍ଥୀ। ଏଇଠି ବସିଥିବା ସମସ୍ତ ଭଉଣୀ ହଉଛନ୍ତି ଗୋଟେ ଗୋଟେ ଲୋକସଭା ପ୍ରାର୍ଥୀ। ମାନ୍ୟବର ମୁଖ୍ୟମନ୍ତ୍ରୀ 33% ସଂରକ୍ଷଣର କଥାକୁ କାମରେ କରିକି ଦେଖେଇଛନ୍ତି। ଅନ୍ୟ ରାଜନୈତିକ ଦଳ ମାନେ କେବଳ କଥାରେ କହୁଥିଲେ, କିନ୍ତୁ ନବୀନ ବାବୁ ଏକମାତ୍ର ଏମିତି ନେତା ଯେ 33% ମହିଳାଙ୍କୁ ସଂରକ୍ଷଣ ଦେଇଛନ୍ତି ଏବଂ ତା ମାଧ୍ୟମରେ ମତେ ଏକୁଟିଆ ନୁହେଁ, ଓଡ଼ିଶାର ସମସ୍ତ ମହିଳାଙ୍କୁ ସମ୍ମାନିତ କରିଛନ୍ତି, ଗୌରବାନ୍ୱିତ କରିଛନ୍ତି। ବନ୍ଧୁଗଣ, ଅନେକ ବିକାଶର କାମ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ସେଥିରେ ଆପଣମାନେ ଜାଣିଛନ୍ତି, ଏବେ ବିଏସକେୱାଇ କାର୍ଡ କଥା ମୁଁ କହୁଥିଲି। କାଲି ଆମେ ଯାଇଥିଲୁ ଜଣେ ବନ୍ଧୁଙ୍କ ଘରକୁ, ସେ କହୁଥିଲେ 2.5 ଲକ୍ଷ ଟଙ୍କା ତାଙ୍କୁ ମିଳିଛି ତାଙ୍କର ହାର୍ଟ ଅପରେସନ ପାଇଁ ଆଉ ତାଙ୍କର ସ୍ତ୍ରୀଙ୍କର ସର୍ଜରୀ ପାଇଁ। ସେଭଳି ଭାବରେ ଆପଣମାନେ ବି ବିଏସକେୱାଇ ର କାର୍ଡର ହିତାଧିକାରୀ ଥିବେ। ଆଜି ଯାଙ୍କେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଖୁସି ମଧ୍ୟ ହେବେ, 3 କୋଟି 56 ଲକ୍ଷ ଲୋକ ବିଏସକେୱାଇ କାର୍ଡର ହିତାଧିକାରୀ ଅଛନ୍ତି। ଆପଣମାନଙ୍କ ଭିତରୁ ଅନେକ ବି ଥିବେ। ଅଛି ନା କାର୍ଡ, ସ୍ୱାସ୍ଥ୍ୟ କାର୍ଡ? ହାତ ଟେକିଲ, କାହାର ସ୍ୱାସ୍ଥ୍ୟ କାର୍ଡ ଅଛି? ଏ ଦେଖନ୍ତୁ, ଆପଣମାନଙ୍କର ସ୍ୱାସ୍ଥ୍ୟ କାର୍ଡ ଅଛି। ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି କାହା ଦେହ ଖରାପ ନ ହଉ, କିନ୍ତୁ ଯଦି ହେଲା ଆମ ପାଖରେ ରାତି ଅଧରେ ଦିନ ବେଳେ କିଏ ତ ଠିଆ ହେଇଥିବା ଦରକାର। କିଏ ସେ ଲୋକଟି ହେଲା ନବୀନ ପଟ୍ଟନାୟକ। ଏବଂ କାର୍ଡ ମାଧ୍ୟମରେ, ଏଇ କାର୍ଡ ମାଧ୍ୟମରେ ଓଡ଼ିଶାର 9508ଟି ଡାକ୍ତରଖାନା ଅନ୍ତର୍ଭୁକ୍ତ ଅଛି। ମାନେ ଏଇ 9500ଟି ଡାକ୍ତରଖାନା, ସେଥିରେ ସବୁ ସରକାରୀ ଏବଂ ଅନେକ ବେସରକାରୀ ଡାକ୍ତରଖାନା ଅଛି, ଯୋଉଥିରେ ଆମେ ବିଏସକେୱାଇ ର ସୁବିଧା ନେଇପାରିବା। ଏବଂ ଆଜି ଯାଙ୍କେ ସବୁ ମିଶେଇଲେ 4 କୋଟି 77 ଲକ୍ଷ ଲୋକ ଉପକୃତ ହେଇସାରିଲେଣି। ମାନେ କିଛି ଲୋକ ଏକରୁ ଅଧିକ ଥର ଉପକୃତ ହେଇସାରିଲେଣି। 11,000 ୟା ଉପରେ ଖର୍ଚ୍ଚ ମଧ୍ୟ ହେଲାଣି। ସରକାରଙ୍କର 11,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଲାଣି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଟଙ୍କାକୁ ପରବା ନାହିଁ, ଓଡ଼ିଶାବାସୀ ସ୍ୱାସ୍ଥ୍ୟ ସୁବିଧା ପାଇବା ଦରକାର। କୌଣସି ଗୋଟେ ବ୍ୟକ୍ତି ବି ଅର୍ଥ ଅଭାବରୁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହଉ, ଏଇଟା ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି। ସେଭଳି ଭାବରେ ସ୍କୁଲ ପାଇଁ ରୂପାନ୍ତରୀକରଣ ହଉଛି। ଆପଣମାନେ ଜାଣିଥିବେ, 5T ରୂପାନ୍ତରୀକରଣ ହଉଛି। ଏବେ ସ୍କୁଲରେ ସ୍ମାର୍ଟ କ୍ଲାସରୁମ ହେଲାଣି, କମ୍ପ୍ୟୁଟର ହେଲାଣି। ଓଡିଆ ପିଲା ବି ପଛରେ ରହିବ ନାହିଁ। ଓଡିଆ ପିଲା ବି ଆଗକୁ ଯାଇକି ଡାକ୍ତର, ଇଞ୍ଜିନିୟର ହବ, IAS officer ହବ। ଏଭଳି ଶିକ୍ଷା ସୁବିଧା ତାକୁ ଯୋଗାଇ ଦେବାର ପ୍ରତିଶ୍ରୁତି ଦଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଭଉଣୀମାନେ, ଆପଣମାନଙ୍କ ଲାଗି ବିଶେଷ ଭଲ ଖୁସି ଖବର। ଆପଣମାନେ ଅଲରେଡି ସଂଗଠିତ ଅଛନ୍ତି, SHG ମାଧ୍ୟମରେ ସଂଗଠିତ ଅଛନ୍ତି ନା? କୋଉମାନେ ଅଛନ୍ତି, ହାତ ଟେକିଲେ। ପ୍ରାୟ ସବୁ ଭଉଣୀମାନେ SHG ରେ ସଂଗଠିତ ଅଛନ୍ତି। ଆପଣଙ୍କ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଞ୍ଜି ନିବେଶ ପାଇଁ ବି ଅର୍ଥ ଦଉଛନ୍ତି, ଟ୍ରେନିଂ ପାଇଁ ବି ଦଉଛନ୍ତି ଏବଂ ଆପଣ ଛୋଟ ମୋଟ ବ୍ୟବସାୟ କରିବା ପାଇଁ ବି ଦଉଛନ୍ତି। ଦୁଇଟି ଅଲଗା ମେସିନରେ, ଗୋଟେ ମେସିନରେ ଦିଥର ନୁହେଁ, ଦିଟା ମେସିନରେ। ଏଇ ମେସିନରେ ଥରେ, ଏଇ ମେସିନରେ ଥରେ। ଏଇ ମେସିନରେ କୋଉ ଚିହ୍ନ? ଶଙ୍ଖ ଚିହ୍ନ। ଏଇ ମେସିନରେ କୋଉ ଚିହ୍ନ? ଶଙ୍ଖ ଚିହ୍ନ। ଦୁଇଥର ଶଙ୍ଖ ଚିହ୍ନରେ ଆମେ ଭୋଟ ଦବା, ତାହେଲେ ଆପଣଙ୍କର ବିଧାୟକ ବି ଜିତିବେ, ଆପଣଙ୍କର ସାଂସଦ ବି ଜିତିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁକି ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାର। ଇଏ ଇତିହାସ ଆପଣମାନଙ୍କ ଦ୍ୱାରା ରଚାଯିବ। ଆପଣମାନେ ଏଇ ଉତ୍କଟ ଖରାରେ ଏତେ ସଂଖ୍ୟାରେ ଏଠି ଉପସ୍ଥିତ ଥିବାରୁ ପୁଣି ଆଉଥରେ ପୁନଶ୍ଚ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଆପଣଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏତେ ପରିମାଣରେ ଆମ ଉପରେ ଅଛି, ତା ପାଇଁ ମଧ୍ୟ ଧନ୍ୟବାଦ ଦଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।